ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନ ଘର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଦେଖନ୍ତୁ, ମୁଁ ଏଠି କିଛି ପୁରା ଫ୍ରେଶ୍ ଫ୍ରେଶ୍ ମିଠା, ପୁରା ରେଡ଼୍ ରେଡ଼୍ ୱାଟରମେଲନ୍ କାଟିକି ନେଇଯାଇଛି। ତ ଏଇନା ଖାଇବି। ଏଇଟା ଆଫ୍ଟରନୁନ୍ ଟାଇମ୍ରେ, ଏଇ ଟାଇମ୍ରେ ହିଁ ଭଲ ଲାଗେ। ୱାଟରମେଲନ୍ ଖାଇସାରିଲା ପରେ ଏଇଟା ମୁଁ ମୋର ରାତିର ମାନେ ରୋଷେଇ ଡିନର୍ ପାଇଁ ସେଇଟା କରିବି। ଚିକେନ୍ ନେଇ ଆସିଛି, ତ ଚିକେନ କଷା କରାଯିବ। ମୁଁ ଗୋଟା ଗରମ ମସଲା ଦେଇଦେଇଛି, ବହୁତ ସାରା କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ ଦେଇକି ଭାଜି ଦେଉଛି। ଆଉ ପିଆଜ ପଡ଼ିବ, ରସୁଣ ଅଦା ପଡ଼ିବନି, ଖାଲି ଶୁଖା ମସଲା, ଲଙ୍କାଗୁଣ୍ଡ, କୁଟାବାଲା ଯେଉଁ ଘର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କଲର୍ ଲଙ୍କାଗୁଣ୍ଡ, ଏମିତି ସବୁ ଦେଇକିନା ମୁଁ କରିବି ଆଜି ଚିକେନଟା। ଆଉ ବହୁତ ଟେଷ୍ଟି ବି ଲାଗେ, ବହୁତ ହି ବଢ଼ିଆ। ଯଦି କେଉଁଠି ବାହାରେ ବି ଟ୍ରାଭେଲ୍ କରୁଛନ୍ତି, ଖାଇବା ପାଇଁ ଇଚ୍ଛା ହେବ, ବିନା ଅଦା ରସୁଣ ପେଷ୍ଟରେ ବହୁତ ଇଜିଲି ଆଉ ବହୁତ ଟେଷ୍ଟି ବି, ପୁରା ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଏମିତି ମୁଁ କରିନେଲି। ତାପରେ ଚିକେନ୍ ପକାଇଦେଲି, ପୁରା ବଢ଼ିଆ ସେ ଗୋଳେଇ ଦେଇକିନା ଢାଙ୍କିଦେବି, କଷିଯିବ। ସବୁବେଳେ ତ ମୁଁ ଅଲଗା ଅଲଗା ଷ୍ଟାଇଲରେ ରୋଷେଇ କରେ। ଭଲସେ ଗୋଳେଇ ନେଲି ନା ଢାଙ୍କିଦେବି, କଷିଯିବ। ଆଉ ଦେଖନ୍ତୁ, ଚିକେନ୍ ପୁରା ରେଡ଼ି ଖାଇବା ପାଇଁ। ଚାଲନ୍ତୁ ଖାଇବା ବାଢ଼ିକିନା ମସ୍ତ ଏନ୍ଜୟ କରିକି ଖାଇବା। ପୁରା ଗରମା ଗରମ ଚିକେନ୍, ପୁରା ଧୂଆଁ ବାହାରି ଯାଉଛି, ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ବଢ଼ିଆ ଲାଗେ। ଆପଣମାନେ ବି କରିକି ଖାଆନ୍ତୁ। ପୁରା ମାନେ ତେଲିଆ ତେଲିଆ, ରାଗ ରାଗ ପୁରା, କିଏ କହିବ ଏଥିରେ ରସୁଣ ଅଦା ପଡ଼ିନି? ଆଉ ଜଲ୍ଦି ବି ହେଇଯିବ, ଆଉ କ'ଣ ଦରକାର କୁହନ୍ତୁ? ପୁରା ସିଝିଛି, ଦେଖନ୍ତୁ କେମିତି ପୁରା ପରଫେକ୍ଟଲି ସିଝିଛି ଆଉ ବହୁତ ବଢ଼ିଆ। ମୋତେ ତ ପୁରା ସତରେ ଇଚ୍ଛା ହେଇଯାଉଛି ଖାଇବା ପାଇଁ। ମସ୍ତ ଲାଗେ ସତରେ, ଆପଣମାନେ ଏମିତି କରିକି ଖାଆନ୍ତୁ। ମାନେ ଟାଇମ୍ ନଥିବ ନା, ଜଲ୍ଦି ଜଲ୍ଦିରେ ଚିକେନ୍ ଖାଇବାକୁ ଯଦି ଇଚ୍ଛା, ଏଇ ପ୍ରୋସେସ୍ରେ ରାନ୍ଧିବେ, ଦେଖିବେ କେତେ ସୁନ୍ଦର ହେବ। ଦେଖନ୍ତୁ, ମୁଁ କେମିତି ପୁରା ଫଟାଫଟ ଖାଇ ଦେଇ ଯାଉଛି, ପୁରା ଗରମ ଗରମ ଭାତକୁ ପୁରା ରାଗୁଆ ରାଗୁଆ ଟେଷ୍ଟି ଟେଷ୍ଟି ପୁରା ଚିକେନ୍ ଆଉ ପିଆଜ ଆଚାର ପୁରା ମସ୍ତ ଖାଉଛି। ସତରେ ବହୁତ ହି ବଢ଼ିଆ ଲାଗୁଥିଲା। କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ଚିକେନ୍ ମଟନ୍ ସବୁଥିରେ କଣ୍ଟା ପିସ୍ ହିଁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ମୋତେ। ପୁରା ଗରମ ଗରମ ନା, ଧୀରେ ଧୀରେ କରିକିନା ମୁଁ ଖାଉଛି। ବାସ୍, ଏମିତି ମୋର ଖାଇବା ସରିଗଲା। ତା ପରଦିନର ମୁଁ ଲଞ୍ଚରେ ପରିବା ଟିକେ ତେଲ ଦେଇକିନା ଭାଜି ଦେଉଛି, କଞ୍ଚା ସ୍ମେଲ୍ ଯିବା ପାଇଁ। ମୁଁ ସିଝା ସନ୍ତୁଳା ଟିକେ ତିଆରି କରିବି, କାହିଁକିନା ବହୁତ ଚିକେନ୍ ମଟନ୍ ଖିଆ ହେଉଛି। ଏମିତି ପନିପରିବା ବି ଖାଇବା କଥା ମଝିରେ ମଝିରେ, ବହୁତ ହେଲ୍ଦି। ଗରମ ପାଣି ଟିକେ ଦେଇଦେଲି। ତେଲରେ ସନ୍ତୁଳିଲା ପରେ ଟମାଟୋ ବି ସେଇଠି ପକାଇ ଦେଇଛି। ଏବେ ଢାଙ୍କି ନେବି, କିଛି ଟାଇମ୍ ସିଝିଯିବ ଭଲସେ। ତାକୁ ଛୁଙ୍କ ଦେବା ପାଇଁ ମୁଁ ଏଠି ନେଇଯାଇଛି ଟିକେ ଫୁଟଣ, ଜିରା, ସୋରିଷ, ଶୁଖା ଲଙ୍କା ଆଉ ଗୋଟେ ଛୋଟ ପିଆଜ କାଟି ନେଇଛି। ଏଠି ତେଲ ଦେଇକିନା ଟିକେ ତାକୁ ଭଲସେ ଭାଜି ନେବି। ଆଉ ଯେଉଁ ଟମାଟୋ ପକାଇଥିଲି, ସେଇଟାକୁ ଟିକେ ଖଡ଼ିକାରେ ଏମିତି କରିଦେଇଛି। ପରିବା ସିଝା ଏଠି କଢ଼ା ହେଇକି ରହିଛି। ତାପରେ ଟିକେ ଭଲସେ ହେଇଗଲା ପରେ ସେଥିରେ ମୁଁ ସେ ଯେଉଁ ଟମାଟୋ ରଖିଥିଲି, ସେ ଟମାଟୋଟା ପକାଇକିନା ଭଲସେ ଭାଜି ନେବି। ଦେଖନ୍ତୁ, ଭଲସେ ଭାଜି ହେଇଗଲାଣି। ତାପରେ ମୁଁ ଏଠି ସେ ସିଝା ପରିବାକୁ ପକାଇ ଦେଇକିନା ଜିରା ଲଙ୍କା ଗୁଣ୍ଡ ପକାଇକି ଗୋଳେଇକିନା ଓହ୍ଲେଇ ଦେବି। ଆଉ ପୁରା ସନ୍ତୁଳା ଆମର ରେଡ଼ି ହେଇଯିବ ଏବେ। ଏଠି ମୁଁ ଆଜି ଆଳୁ ଆମ୍ବୁଲ ଚକଟା କରିବି, ଲଙ୍କା ଗୁଣ୍ଡ ଦେଇକି, ଯେଉଁ ଘର ତିଆରି ଗୋଟା ଲଙ୍କା ଗୁଣ୍ଡ। ସୋରିଷ ତେଲ ଟିକେ ଦେବି, ବଢ଼ି ଟିକେ ପକାଇବି। ପୁରା ରାଗୁଆ ରାଗୁଆ କରିକି ଦଳିବି, ମସ୍ତ ଲାଗେ ଖାଇବା ପାଇଁ। ଏ ପୁରା ଗରମା ଗରମ ସନ୍ତୁଳା, ଆଳୁ ଦଳିବା ପାଇଁ ସବୁ ରେଡ଼ି, ଗରମ ଗରମ ଭାତ ପୁରା ଏଇନା ସବୁ ଦଳିକିନା ଖାଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ସତରେ ଲଗେଇକି ଭାତ ଖାଇଦେବେ, ଆଉ କିଛି ଦରକାର ନାହିଁ। ଆଉ ଏତେ ଟେଷ୍ଟି, ବହୁତ ହି ବଢ଼ିଆ ଲାଗେ। ଖଟା ଆମ୍ବୁଲ ଚକଟା ସବୁ ମସ୍ତ ଲାଗେ। ସ୍ପେଶାଲି ଝିଅମାନଙ୍କୁ ତ ବହୁତ ହି ବଢ଼ିଆ ଲାଗିବ ଏ ଖାଇବାଟା। ମୁଁ ଏଠି ଫଟାଫଟ ସବୁ ମୋର ଖାଇକିନା ଲଞ୍ଚ ସରିଗଲା ମୋର। ଆଫ୍ଟରନୁନ୍ ଟାଇମ୍ରେ ମୁଁ ଏଠି ମ୍ୟାଗି କରିବି। ମ୍ୟାଗି ସିମ୍ପଲ୍ ପାଣି ଟିକେ ଦେଇକି, ମସଲା ଦେଇକି ଗୋଳେଇ ଗାଳେଇକିନା ଓହ୍ଲେଇ ଦେବି, ବାସ୍ ମ୍ୟାଗି ରେଡ଼ି ହେଇଯିବ 2 ମିନିଟ୍ରେ। ନାଇଁ, 2 ମିନିଟ୍ ନାହିଁ, ବହୁତ ସମୟ ଲାଗିଲା। ତାପରେ ସନ୍ଧ୍ୟାରେ ମୁଁ ଗୁପଚୁପ୍ ଖାଇବା ପାଇଁ ଗଲି। ଏଠି ଫଟାଫଟ ଗୁପଚୁପ୍ ଖାଇସାରିଲା ପରେ ମୋର ଗରମ ଗରମ ବାଇଗଣୀ ଖାଇବା ପାଇଁ ଇଚ୍ଛା ହେଲା। ବାଇଗଣୀରେ ବହୁତ ହି ତେଲ ଥିଲା। ତାପରେ ଫିର୍ ମୁଁ ରାତିରେ ଚିକେନ୍, ଆଳୁ, ଗୁଡ଼ ସବୁ ନେଇ ଆସିଛି। ଏଇଟା ଅଲଗା ପ୍ରୋସେସ୍ରେ ମୁଁ ରୋଷେଇ କରିବି। ମୁଁ ଯେମିତି କୁହେ, ମୁଁ ସବୁବେଳେ ଅଲଗା ଅଲଗା ପ୍ରୋସେସ୍ରେ ରୋଷେଇ କରେ। ପ୍ରାୟ ସେମ୍ ବି ଥାଏ, ବାକି ମୋତେ ଭଲ ଲାଗେ ଚେଞ୍ଜ କରି କରିକିନା ବିଭିନ୍ନ ପ୍ରକାର ଟେଷ୍ଟରେ ଖାଇବା ପାଇଁ। ମସଲା ଫସଲା ସବୁ କଷି ନେଲି ପୁରା ହାଣ୍ଡିରେ। ପୁରା ମାଂସ ଫାଂସ ଗୋଳେଇ ଗାଳେଇକିନା ଏଇନା ବସେଇଦେବି। ତାପରେ ମାଂସ ହେଇଯିବ। ଏଇଠି କୁଟା ବାଲା ଗରମ ମସଲା ଟିକେ ଦେବି, ସାଙ୍ଗେ ସାଙ୍ଗେ ମୁଁ ତିଆରି କରୁଛି। ବହୁତ ଭଲ ବାସ୍ନା ହୁଏ। ମାଂସ ଦେଖନ୍ତୁ ହେଇ ଆସିଲାଣି। ଏ ତ ଆହୁରି ଭଲସେ ହେଇଗଲାଣି। ଏବେ ମାଂସ ଓହ୍ଲେଇ ନେବି। ଦେଖନ୍ତୁ, ପୁରା ରେଡ଼ି ଖାଇବା ପାଇଁ, କେତେ ମସ୍ତ ଦେଖାଯାଉଛି। ଚାଲନ୍ତୁ ଖାଇବା। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିବେ। ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ।